ଭଦ୍ରକ ସହରରେ ଦୀର୍ଘ ଦଶନ୍ଧି ଧରି ବ୍ୟବସାୟୀ ପ୍ରତିଷ୍ଠାନ କରି ପରିବାର ଚଳାଉଥିବା ଦୋକାନୀମାନଙ୍କୁ ଉଚ୍ଛେଦ କରିବାର 5 ମାସରୁ ଅଧିକ ଦିନ ବିତିଲାଣି। ନା ସେମାନଙ୍କୁ ଥଇଥାନ କରାଯାଉଛି, ନା ଥଇଥାନ କରିବା ପାଇଁ କିଛି ଉଦ୍ୟମ ହେଉଛି। ତେଣୁ ତାର ପ୍ରତିବାଦରେ ଭଦ୍ରକ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ବଡ଼ ଧରଣର ପ୍ରତିବାଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ୟବସାୟ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଐତିହାସିକ ଗାନ୍ଧୀ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଉଚ୍ଛେଦ ହୋଇଥିବା ଦୋକାନୀମାନେ ହାତରେ ପ୍ଲାକାର୍ଡ ଧରି ପ୍ରଶାସନର ଏପରି କାର୍ଯ୍ୟକୁ ବିରୋଧ କରି ନାରାବାଜି କରିଥିଲେ। ତେବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେଥିରେ ସେମାନେ ଦର୍ଶାଇଛନ୍ତି ଯେ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, ସେମାନଙ୍କ ପରିବାର ଚଳାଇବା ପାଇଁ ଆର୍ଥିକ ସହାୟତା ଦିଆଯାଉ, ଯେଉଁ ସ୍ଥାନରେ ସେମାନେ ଉଚ୍ଛେଦ ହୋଇଛନ୍ତି ସେହି ସ୍ଥାନରେ ସେମାନଙ୍କୁ ଦୋକାନ ଘର କରିଦିଆଯାଉ, ଯେଉଁ ଦୋକାନୀମାନେ ଉଚ୍ଛେଦ ହେବାକୁ ଅଛନ୍ତି ସେମାନଙ୍କୁ ପ୍ରଥମେ ଥଇଥାନ କରି ଉଚ୍ଛେଦ କରନ୍ତୁ, ଭେଣ୍ଡିଂ ଜୋନ୍ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରି ଆବଣ୍ଟନ କରାଯାଉ ଆଦି ଦାବି ରଖିଥିଲେ।
ମୁଁ ଲାଲା ଜଗଦୀଶ ରାୟ, ଭଦ୍ରକ ବଣିକ ସଂଘର ସମ୍ପାଦକ। ଆଜି ଆମେ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମର ଯେଉଁ ମୌଳିକ 7 ଦଫା ଦାବି ରହିଛି, ଆମେ ତାର ପ୍ରଦାନ କଲୁ। ସେ ଦାବି ବିଷୟରେ ତ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ସଂକ୍ଷେପରେ କହୁଛି ଯେ ପ୍ରଥମ ଦାବି ଆମର ଯେ ଯେଉଁ ଉଚ୍ଛେଦ ହେଇଯାଇଛି ଦୋକାନୀ ମାନଙ୍କର, 5 ମାସ ହେଇଗଲାଣି ଉଚ୍ଛେଦ ହେଇଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ପାରିନାହିଁ। ତେଣୁ ତାଙ୍କୁ ଶୀଘ୍ର ଥଇଥାନ କରିବା ଆମର ଦାବି।
ଏଡିଏମ୍ ସହିତ ଯେହେତୁ କଲେକ୍ଟର ଗୋଟାଏ ଭିସିରେ ଥିଲେ, ସେଠୁ ଆମେ ପହଞ୍ଚିଗଲୁ। ତେଣୁକରି ଏଡିଏମ୍ ପାଖରେ ଯେତେବେଳେ ଡାକି ବସେଇଲେ, ଆମେ ଖାଲି ବସିବୁ କାହିଁ, ତାଙ୍କ ସହିତ ଏ 7 ଦଫା ଦାବି ସମ୍ପର୍କରେ, ଏଇ ଯୋଉ ଦୋକାନ ଭାଙ୍ଗିବା ସମ୍ପର୍କରେ ସରକାରଙ୍କ ନୀତି କାର୍ଯ୍ୟକ୍ରମ ସମ୍ପର୍କରେ ବ୍ୟାପକ ଆଲୋଚନା ହେଲା। କିନ୍ତୁ କଲେକ୍ଟର ଆମକୁ ମଧ୍ୟ କହିଲେ, ମୁଁ ଭିସି ସାରିଲା କ୍ଷଣି ଆପଣଙ୍କ ସହିତ ଆଲୋଚନା କରିବି, ସାକ୍ଷାତ କରିବି। ଆମେ କହିଲୁ ଆମର ସାକ୍ଷାତ 1-2 ମିନିଟ ସରିବ ନାହିଁ।
ନା, ଆମର ଏମିତି ଅନପ୍ଲାନ୍ଡ କିଛିଟା ଡିସ୍କସନ ହେଲା, ଆଲୋଚନା ହେଲା। ଯେଉଁମାନେ ନେତା ଶ୍ରେଣୀ ଆସିଥିଲେ ତାଙ୍କର ନେତୃତ୍ୱ ନେଇକି, ନେତୃତ୍ୱ ବୃନ୍ଦଙ୍କୁ, ଏବଂ ପରିଶେଷରେ ଆମର ଫଇସଲା ହେଲା କି ଆମେ 5-6 ଦିନ ଭିତରେ ଗୋଟେ ଦିନ ଫିକ୍ସ କରିବୁ, ଯୋଉଦିନ ତାଙ୍କ ଲିଡର ମାନେ ଆସିବେ, ଆମେ ତାଙ୍କୁ ଆମର କଣ ପ୍ଲାନ୍ ତାଙ୍କୁ ଭିଭିଡଲି ବତେଇବୁ, କହିବୁ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ।
ଏଥିରେ ଭଦ୍ରକ ବ୍ୟବସାୟୀ ମହାସଂଘର ସଭାପତି, ସମ୍ପାଦକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ପୌରାଧ୍ୟକ୍ଷ, ଶ୍ରମିକ ନେତାଙ୍କ ସହିତ ବହୁ ବରିଷ୍ଠ ନେତୃବୃନ୍ଦମାନେ ଯୋଗଦେଇ ପ୍ରଶାସନର ଏପରି ପଦକ୍ଷେପକୁ ନାପସନ୍ଦ କରିବା ସହିତ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ବ୍ୟବସାୟୀ ସଂଘ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ପ୍ରତିବାଦ ସଭାରେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କ ସହିତ ଉଚ୍ଛେଦ ହେବାକୁ ଥିବା ଦୋକାନୀମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।